ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ଆଜି ଆସନ୍ତୁ, ଆଜି ଆସନ୍ତୁ ସରପଞ୍ଚ, ତାଙ୍କ ସହିତ କଥାବାର୍ତ୍ତା। ଆରେ ବାବୁ, ଏଥର ତ ମିଟିଂରେ ଫାଇନାଲ ହେଲା ନାଇଁ, ଏଥର ଆମେ ପୂଜା କରିବା ନାହିଁ। ହଉ, ଯଦି ପୂଜା ଟିକେ କରିବା, ଆମେ ଭଜନ ଟିକେ କରିବା, କୀର୍ତ୍ତନ ଟିକେ କରିବା, ନାଇଁ ତ ପାଲା ଟିକେ କରିବା। ଏ କଥା ହେଇଥିଲା କି ନାହିଁ? ହେଲେ ଚେଙ୍ଗଡ଼ା ମାନଙ୍କୁ ଦାୟିତ୍ୱ ଦେଇଦେଲ, ତାଙ୍କୁ ପରମିସନ ଦେଇଦେଲ, ମେଲୋଡି ହବ। ରାନୀ ପଣ୍ଡା ଆସିଲା, ମଦ ଖାଇଲେ, ନାଚିଲେ। ଦେଖୁନ କି ନା ମୁହଁ କରୁଛି, ଦେଖ ତିନି ତିନିଟା ଯାକ କି ବେଶ ହେଇଛନ୍ତି ଦେଖିଲ। ହେ ଅଶୋକ ଭାଇ, କାଲି ରାତିରେ ମୋ ଝିଅଟାକୁ କ'ଣ କହିଲେ, ମାଆକୁ ଧରି ସେ 2 ଘଣ୍ଟା କାଳ ଭେଁ ଭେଁ କାନ୍ଦିଲା, 3 ଘଣ୍ଟା ଚେଁ ଚେଁ ହେଇକି କାନ୍ଦିଲା, ଆଉ ଅଧଘଣ୍ଟେ ସେ ଧରିକି ପେଁ ପେଁ ହେଇ କାନ୍ଦିଲା। ହେଇ ଦେଖୁନୁ, ଏ ଯାଏଁ ତା ଆଖିରୁ ଲୁହ ଶୁଖିନି। କେମିତି ମେ ହେଇ କାନ୍ଦୁଛି ଦେଖୁନୁ। ମା ଝିଅଙ୍କର ତ ମେଳା ନିଶା ନାଗିଛି ନା, ଫେସନ ଦେଖେଇକି ବୁଲିବ।
ଏ ଶୁଭ, ଅପେକ୍ଷା କର, ଅପେକ୍ଷା କର। ଆରେ ଯଦି ଏ ଚେଗଡ଼ା ଟୋକା ମାନେ କିଛି ଭୁଲ ଭାଲ କରିଛନ୍ତି, ତାହେଲେ ମୁଁ ତ କହିଛି ରାମକୁ ପଠେଇଛି, ସରପଞ୍ଚକୁ ଡାକିକି ଆଣିବୁ, ବୁଝିବା। ତୁ ତୋ ଝିଅଟା କ'ଣ ମୋ ଝିଅ ନୁହଁ ନା କ'ଣ ଗାଁର ଝିଅ ନୁହଁ? ତୁ ଅପେକ୍ଷା କରେ, ସରପଞ୍ଚ ସାର୍ ଆସିଲେ ଆମେ କଥାଟା ବୁଝିବା।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ।
କଣ ପଳେଇଲା, ମତେ ନେଇକି ଯା।
ଆପଣ ଆସିନାହାନ୍ତି କି?
ନା।
ବୁଝିଲେ ସରପଞ୍ଚ ଆଜ୍ଞା, ଆପଣ ଗୋଟେ 60 ବର୍ଷ ବୟସ ହେଲାଣି, ଆପଣ ଗୋଟେ 6 ମାସର ଛୁଆ ଦେଖରେ କ'ଣ ହୁଅନ୍ତି?
ହୁଁ। ମାଲିକାଣୀ ତୋତେ କ'ଣ ପାଇଁ ରଖିଛନ୍ତି? ଆଁ, ଯୋଉଠି ଓହ୍ଲେଇ ନ ପାରିବି କି କୋଉଠି ଝୁଣ୍ଟି ପଇଲି, ତୁ ମତେ ଉଠେଇବୁ। ତୁ ମୋ ଆଗରେ ବେଶୀ କଥାବାର୍ତ୍ତା କରିବୁ। ଆରେ ମୁଁ କିଏ ଜାଣିଛୁ? ସରପଞ୍ଚ।
ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ।
କ'ଣ ହେଇଛି? ବିଳମ୍ବିତ ରାତିରେ ମତେ କାହିଁ ଡକେଇ ପଠେଇଲ?
ନା ନା, ଆପଣ ଆଗ ଟିକେ ବସନ୍ତୁ, ତାପରେ କଥା ହେବା।
ଆଚ୍ଛା, ବସିବା।
ଆଜ୍ଞା ନମସ୍କାର।
ନମସ୍କାର। କୁହନା, ଭାରି ଅସୁବିଧା। କାଲି ଯୋଉ ଭସାଣି ହେଲା, ନାଗିନି ଏମିତି ନାଚିଲି, ମୋ ଅଣ୍ଟା ପିଠି ପୁରା ଧବ।
ସେଇ ତାରି ପାଇଁ ତ ସବୁ ଘଟଣା ଘଟିଛି।
ମୋ ନାଚିବାରେ କ'ଣ ଏମିତି ଅସୁବିଧା ରହିଗଲା?
ନାଚିବା ନୁହଁ ଆଜ୍ଞା, ମତେ ଗୋଟେ କଥା କହିଲେ, ଆପଣ ଗତ ଥରକ ମିଟିଂରେ କ'ଣ ଫାଇନାଲ ହେଲା?
ହଁ, କ'ଣ କହିଥିଲି?
ଏଥର ଆମର ପୂଜା ହବ ନାହିଁ।
ହବ ନା, ଟିକେ ରହିଲ। ଏଠି କାହିଁ ଖୁଣ୍ଟ ଭଳିଆ ଠିଆ ହେଇଛୁ? ଯା, ମାଆଙ୍କର ଶାଢ଼ୀ ସାୟା ଯାହା ଅଛି ସଫା କରିଦେବୁ, ଚାଲ। ହଁ, ଏବେ କଥାଟି କୁହ, କ'ଣ ହେଇଛି?
ଏଥର ମିଟିଂରେ ଆମର କ'ଣ ଫାଇନାଲ ହେଇଥିଲା?
କ'ଣ ହେଇଥିଲା?
ଗାଁରେ ପୂଜା ହବ ନାହିଁ, ଯଦି ବି ପୂଜା ହବ ଭଜନଟେ ହବ, ନହେଲେ ପାଲାଟେ ହବ, କିଛି ନହେଲେ ମାନେ କୀର୍ତ୍ତନଟେ ଆମେ କରିବା।
ନାଇଁ, ହବ ହବ ହବ।
ଆପଣ କ'ଣ କଲେ? ଭୋଟ ପାଇବା ପାଇଁ ଏ ଚେଙ୍ଗଡ଼ାଙ୍କୁ ଦାୟିତ୍ୱ ଦେଇଦେଲେ, ମେଲୋଡି କରିବା।
କ'ଣ କଲି?
ହଁ, ମେଲୋଡି କଲେ, ନାଚିଲେ, ମଦ ପିଇଲେ।
ଆଚ୍ଛା, ସେ
କ'ଣ କାଲି ରାତିରେ ମୋ ଝିଅଟାକୁ କହିଲେ କେଜାଣି, ସେ 2 ଘଣ୍ଟା ଧରି ତା ମାଆକୁ ଭେଁ ଭେଁ ହେଇ କାନ୍ଦିଲା, ଅଧଘଣ୍ଟା ତା ଜେଜେ ମାଆକୁ ଧରି ଚେଁ ଚେଁ ହେଇ କାନ୍ଦିଲା, ଆଉ ମତେ ବି 2 ଘଣ୍ଟା ଧରି ପେଁ ପେଁ ହେଇକି କାନ୍ଦିଲା।
ସେ ଝିଅ ନା ଛେଳି ଛୁଆ?
ହେଇ ଦେଖୁନାହାନ୍ତି, ଏଯାଏଁ ବା ତା ଆଖିରୁ ଲୁହ ଶୁଖିନି।
ରମ, ତୁ ଝିଅ ନା ଟୁଲୁ ମଟର? ସାଙ୍ଗେ ସାଙ୍ଗେ ପାଣି ଢାଳି ପକଉଛୁ।
ଦେଖୁନାହାନ୍ତି ସରପଞ୍ଚ ବାବୁ, ଦେଖନ୍ତୁ ଏ ତିନିଟା ଟୋକା କିନ୍ତୁ ଅଭଦ୍ର ପୁରା ଠିଆ ହେଇଛନ୍ତି। ଏ ତିନିଟାକୁ ଫାଶୀ ଦେଇ ଦେଉନାହାନ୍ତି।
ଆଚ୍ଛା ଅଶୋକ, ନିଶାବଟା ମୁଁ କରିବି ନା ତମମାନେ କରିବ?
ନାଇଁ ନାଇଁ, ଆପଣ କରିବେ ନା ମୁଁ କ'ଣ କରିବି? ଆପଣ ସବୁ
ଆଚ୍ଛା
ସେଇଥିପାଇଁ ବା ଡକା ହେଇଛି, ଆପଣ କରିବେ ବୋଲି।
ସେଇ ବୁଝେଇବା ପାଇଁ।
ଆଚ୍ଛା, ଘଟଣା କ'ଣ ହେଇଛି ଆମେ ବୁଝିବା ନା କ'ଣ?
ଶୀଘ୍ର ବୁଝନ୍ତୁ।
ଆଚ୍ଛା ପିଲାମାନେ, ଦେଖିଲ କେତେ ଭଦ୍ରାମି, ତମେ ତାକୁ ଖରାପ କହୁଛ।
ଆଉ ଦେଖୁନ, ଥୋମ ଟେକି ପାରୁନାହାନ୍ତି, ଭଦ୍ରାମି ଏତେ ବଡ଼ ନଦୀ ହେଇଛି।
ତାଙ୍କୁ ମୁଁ ସେଇଭଳିଆ ସଣ୍ଠଣା ଶିଖେଇଛି, ବୁଝିଲ କି?
ହୁଁ ହୁଁ।
ଆଚ୍ଛା ବାପା ଧଣ୍ଡ, କାଲି ରାତିରେ କ'ଣ ସବୁ ଘଟଣା ହେଇଥିଲା ଟିକେ ଆସିକି ଆଗରେ କୁହ। ଆଇଲ ବୋଲ, କହିଲି ବୋଲି କ'ଣ କାନ ଭିତରେ ବସିକି ଆସି କହିବୁ ନା କ'ଣ? ହାକ୍, ତଳେ ଟିକେ କହ।
ଆଜ୍ଞା, ସେ ଘଟଣାଟି କ'ଣ ହେଇଛି କି?
ମୁଁ କହୁଛି, ଘଟଣାଟା ହଉଛି ଆମେ ଯେତେବେଳେ ସମସ୍ତେ କ୍ଲବ ପିଲା ଏକାଠି ଥିଲୁ। ତୁ ଜାଣିଛୁ? ଜାଣିଛୁ ସବୁ? ଆଉ ତୁ ଜାଣିଛୁ ଘଟଣା କଣ ହଉଛି?
ହେ ଶଳା, ତୁ ଶ୍ୱଶୁର ପୁଅ ସବୁ ଜାଣିଛୁ?
ତୁ ବା ନିଶାରେ ଥିଲୁ।
ତୁ ବା ନିଶାରେ ଥିଲୁ, ନିଶାଡ଼ି।
ତୁ କଣ କଥାବାର୍ତ୍ତା କରୁଛୁ?
ତୁ ଜାଣିଛୁ ଏବେ କଥା କହୁ, ତୋରି ପାଇଁ ସବୁ ହେଲା।
ଆଉ ମୁଁ ଜାଣିନି।
ଆଉ ଆରେ ଶଳା, ତତେ ଆଜି ମାରିଦେବି,
ରହିଥା।
କ'ଣ?
ତତେ ଶଳାକୁ ଆଜି ମାରିଦେବି ଏଇଠି।
ହେ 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 ହେ, ତମ ଭିତରୁ କିଏ କହିବ ସ୍ଥିର କରି ଆଗକୁ ଆସିକିରି ସିଧା ଭାବରେ କୁହ।
କିଛି ଜାଣିନି, ବେଶୀ ଗପ।
ତୁ କହ ଧଣ୍ଡ।
ଆଜ୍ଞା, ସେ ଘଟଣା କ'ଣ ହେଇଛି କି, କାଲି ଯେତେବେଳେ ରାତିରେ ମେଲୋଡ଼ି କାର୍ଯ୍ୟକ୍ରମଟି ଚାଲିଥିଲା, ଆଗରେ ଷ୍ଟେଜ୍ ହେଇଥାଏ, ସମସ୍ତେ ମେଲୋଡ଼ି ଦେଖିବାରେ ବ୍ୟସ୍ତ, ଚାରିଟି ନଙ୍ଗୁଳି ଝିଅ ଆସି ନଙ୍ଗଳା ନାଚ କରୁଥିଲେ।
ହଁ, ଆଚ୍ଛା।
ତାପରେ କ'ଣ ହେଇଛି?
କବି କହିଛନ୍ତି, ମାଲ ପିଇ ତୁ ବୁଲୁଚୁ କାଇଁ, ଭଲ ମଣିଷ ହ ଘନିଆ ଭାଇ। ମଦ ମଣିଷକୁ କରେ ଅଣ୍ଡିରା ଗଧ, ମରେ ମରିବ ଦରେ ଦରିଦ୍ର ହବ। ତେଣୁକରି ଆସ ଏ ପୂଜାରେ ଶପଥ କରିବା, ମଦ ଠାରୁ ଆମେ 2.5 ସେଣ୍ଟିମିଟର ଦୂରରେ ରହିବା। ଗତ ବର୍ଷ ଯେପରି ଆମେ ମଦ୍ୟପାନ କରି ଉତ୍ପାତ ହେଇଥିଲେ, ଏ ବର୍ଷ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା। ତେଣୁ ଆମ ଘାଉରିଦେଇ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ଏ ବର୍ଷ ମଦ ନ ପିଇ ଶାନ୍ତି ଶୃଙ୍ଖଳାରେ ପୂଜା କରିବା। ମୋ କଥା କେହି ଶୁଣୁନ କିରେ? ନିଶା ହେଇଗଲା କି?
ଭାଇ, ପାଞ୍ଚ କୁଆଡ଼େ ମଦ ଆସିଥିଲା, ଟୁଲୁ ମଟର ପାଣି ଉଠିଲା ବେଳେ ଭକ ଭକ କରି ପିଇ ସାରିଲାଣି, ତଥାପି ତମେ ଭଦ୍ରଲୋକ ଭଳିଆ କଥାବାର୍ତ୍ତା କରୁଛ। ଭାଇ, କେମିତି କ'ଣ ଏସବୁ କଥାବାର୍ତ୍ତା କରୁଛ?
ମୁଁ ଭଦ୍ରଲୋକ ଭଳିଆ କହୁଛି କି? ମତେ ତ ଲାଗୁଛି ମୁଁ ମାଇକ୍ରୋଫୋନ ଧରି ଷ୍ଟେଜରେ ସ୍ମାର୍ଟଫୋନ ନେଇ ଶୋଧୁଛି, ତମେ ସବୁ ତଳେ ବସି କାଠ ମେଘ ଭଳିଆ ଚାହିଁଛ। ତାପରେ ମୁଁ କଣ୍ଟ୍ରୋଲ ଅଛି, କାହିଁକିନା ମୁଁ ହେଉଛି ଘାଉରିଦେଇ କ୍ଲବର ପ୍ରେସିଡେଣ୍ଟ।
ହସ ବାବୁ, ଏମିତି ସବୁ ହେଲା।
ଦେଖୁଛନ୍ତି ତ ସଣ୍ଠଣା ପିଲା ପରା କ୍ଲବ ଘର ପଛପଟେ ବସି କେମିତି ମଦ ପିଉଥିଲେ।
ହଁ, ତ କ'ଣ ହେଇଗଲା?
କଣ ହେଇଗଲା?
ହେ ରୁହ ମ, ତମେ କାହିଁ ଚଢ଼ି କଥା କରୁଛ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ କ'ଣ ହେଲା ନା,
ହଁ,
ମଦ ପିଇଲେ କିଛି ଅସୁବିଧା ନାହିଁ କ୍ଲବ ଛୁଆ ପୂଜା ହଉଛି, ଟିକେ ମାଲ ଟିକେ ମାରିବେ, ଟିକେ ଚାଖଣା ଖାଇବେ, ଏସବୁ ଚାଲିବ।
ନା,
କିନ୍ତୁ ମଦ ପିଇ ସାରିକି ଯଦି କୋଉ ଝିଅକୁ କମେଣ୍ଟ ମାଇଲ କି ଅଶ୍ଳୀଳ ଇଙ୍ଗିତ କରି କହିଲ, ଜାନୁ ତମେ ଜଳୁଛ, ବହି ଜାଳି ଦଉଛ, ସେଇଟା ହଉଛି
ଅଭଦ୍ରାମି।
ସେମିତି ଅଭଦ୍ରାମି ଆମେ କରିବା ନାହିଁ।
ତେଣୁକରି ଆଣ୍ଠୁଗୁଡ଼ି ଘାଉରିଦେଇ ପୂଜା କମିଟିର ପ୍ରେସିଡେଣ୍ଟ ହିସାବରେ ମୁଁ କହୁଛି, ଯଦି କୌଣସି ମେମ୍ବର କୌଣସି ଝିଅକୁ ଅସଦାଚରଣ କରେ, ଗୋଟେ ମୁନିଆ କିଳା ପରେ ତାକୁ ପିଚ୍ କିନି ବସେଇ ଦିଆଯିବ।
ଭାଇ ଭାଇ, କ୍ଲବ ପଛଆଡେ ଗୋଟେ ସୁନା ହରିଣଟା ବୁଲୁଛି।
ସତରେ
ସତରେ?
ତମେ ସେ ମନ୍ଦିର ପଛପଟିକି ଆସ, ମୁଁ ଏଠି ଏକୁଟିଆ ଠିଆ ହେଇଛି, ଡର ଲାଗୁଛି, ଜଲ୍ଦି ଆସ। ହଁ ମା, ତୁ କଣ ପାଇଁ ତା ଫୋନଟା ନେଲୁ କହିଲୁ? ମତେ କିଛି ଶୁଭା ଯାଉନି, ତମେ ମାନେ ଜଲ୍ଦି ପଛପଟିକି ଆସ, ରଖୁଛି।
ସେଇଠି କହିବ। ଭିତରେ ମେଢ ବାହାରେ ଭିଡ଼। ମାଲିକେ, ତମର କୋଉ ସାଇ କି? କଣ ଏମିତି ଦୁଲୁକେଇକି ଚାଲୁଛ?
ଅଭଦ୍ର, ତମର କଣ ମା ଭଉଣୀ ନାହାନ୍ତି?
ନା ଲୋ, କେହି ନାହାନ୍ତି। ଆସୁନୁ ଯିବା, ଘରେ ଚାରି ବାଜି ଛକି ଶୂନ ଖେଳିବା। ଓ
ଆମ ପାଖ ହଲରେ ଗୋଟେ ଫିଲ୍ମ ପଡ଼ିଛି, ତା ନାଁ ବସ୍ତ୍ର ହରଣ। ଚାଲୁନୁ, 2ଟା ଟିକେଟ କାଟିଛି, ଦେଖିଦବା।
ଭାଇରେ, ମତେ ବି ଟିକେ ନବୁ, ମୁଁ ଟିକେ ବସ୍ତ୍ର ହରଣ ଦେଖିବି।
ହଇରେ ବାଡି ପଡା ଯୋଗଣିଖିଆ ଅଧ ବଇସା ଘଡଘଡି ପଡା ଚଡଚଡି ପଡା ପୋକ ମରା, କଣ କହିଲୁ? କଣ କହିଲୁ? ତୁ ମତେ ବସ୍ତ୍ର ହରଣ ଦେଖେଇବୁ?
ଗୁଟକା ଖିଆ ଷ୍ଟାଇଲଟା ଭାରି ଇମ୍ପ୍ରେସିଭ ଲାଗିଲା, ଭେରି ନାଇସ୍।
ଯୋଗଣିଖିଆ, ଭାଗ୍ୟ ଭଲ ମୁଁ ଗଞ୍ଜେଇ ଟାଣେନି, ନହେଲେ ଏଇଠି ଦଳିକି ତମମାନଙ୍କୁ ଟାଣି ଦେଇଥାନ୍ତି।
ପିଆଜ ରସୁଣ ଅଦା, ଆମ ଘର ହଉଛି ଖୋର୍ଦ୍ଧା।
ଫୁଟବେ ଇଟିଲି ସାଙ୍ଗରେ ଚଟଣି, ଆମ ଘର ବି ଚଟଣି।
କାହା ଘର ଝିଅ କହନି? ଅନାନି, ଆଳୁ ବାଇଗଣ ସାରୁ ପୋଟଳ, ତୋ ସାଙ୍ଗରେ ଆଜି କରିବି ଖେଳ।
ପୂଜାରେ ହେଇଛି ଚାନ୍ଦି ମେଢ, କଣ ତାଡ଼ିବା କଥା ତାଡ଼।
କଣ କହିଲୁ? କଣ ତାଡ଼ିବା କଥା ତାଡ଼?
କଣ କହିଲ? ତାଡ଼ିବ?
କଣ ତାଡ଼ିବୁ କହନି?
ଦେଖୁଛି।
ଦେଖେଇବୁ?
ଟିକେ ରହିଯା।
ଦେଖଉନୁ, ମୁଁ କଣ ଦେଖିନି? ଆମେ ପା ଭିଡିଓରେ ଦେଖିଛୁ ଲୋ।
ପାଗଳି।
ଇଏ।
କହିଲା କଣ ନା ତାଡ଼ିବ? କଣ ତାଡ଼ିଲି ଦେଖିଲୁ? କେହି କୁଆଡେ ନାହାନ୍ତି ତ, ଏଇଠି ଖେଳଟା କରିଦବା। ମୋ ଇଜ୍ଜତ ଉପରେ ରେଳ ଚଢେଇ ଦେଲେ, କିଛି ଆଉ ନାହିଁ।
ତାପରେ ଇଏ ଆସି ଏଇଠି।
ଆଉ ସେତିକି ବେଳୁ ଆଜ୍ଞା କାନ୍ଦି କାନ୍ଦି ମୋ ଝିଅଟା ଦେଖନ୍ତୁ ତା ଆଖି ନାଲି ପଡ଼ିଗଲାଣି।
ରମା ରମା, ବୁଝିବା ବୁଝିବା, ଆଉ କାହାନି, ଆମେ ସେଇଥିପାଇଁ ତ ଏଇଠି ସମସ୍ତେ ରୁଣ୍ଡ ହେଇଛୁ ନା କ'ଣ? ଇଏ କ୍ଷେତ ଇଏ କ'ଣ? ଏ ବୋଉ, ହଇରେ ଶଳେ, ଏସବୁ ଖଣ୍ଡିଆ ମଣ୍ଡିଆ କେମିତି ହେଲା ଦେଖୁନ, ଗୋଟେ ଜେଣ୍ଟସ୍ ସୁପର୍ଣ୍ଣରେଖା ଭଳିଆ ଖାଉଛି। କ'ଣ ହେଇଛି?
ନାକ କାହିଁକି ଏମିତି ଖଣ୍ଡିଆ ହେଇଛି?
ମୁଁ କହୁଛି ଶୁଣ।
କହିଲୁ, କହିଲୁ କ'ଣ?
ଆଜ୍ଞା, ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଲୁ।
ସେ ଝିଅଟା ମାରିକି ମୋର ଯୋଉ ଅବସ୍ଥା କଲା, ସେଇଥିପାଇଁ କହୁଛି ଶଳେ କୋଉ ଝିଅକୁ କମେଣ୍ଟ ମାରନି।
ନା ନା ନା, ସେସବୁ କଥା ଠିକ୍ ଅଛି। କ୍ଲବ ପିଲା ହେଇଛନ୍ତି, ପୂଜା ହେଲା, ଟିକେ ମାଲ ଟିକେ ମାଇଲେ। ଯଦି ମାଲ ମାରି ସାରିଲା ପରେ, ଏଇଟା ତ ସବୁ କ୍ଲବରେ ହେଉଛି, କେଉଁ ଝିଅର ଯଦି କାନି ଟାଣିଦେଲେ କି କାହାକୁ ଟିକେ ଅଶ୍ଳୀଳ ଭାଷାରେ କମେଣ୍ଟ କରିଦେଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ପିଲା ମଦ ପିଇ ସାରିଲା ପରେ କି ଅଭଦ୍ରାମି କରି ଗଣ୍ଡଗୋଳ କଲା ଏବଂ କଥାଟି ଥାନା ଆଡ଼େ ଗଲା, ସେଇଟା ହେଉଛି ପ୍ରୋବ୍ଲେମ୍।
ହେ ଶଳା ଚୁପ୍। ଆଉ ସେ ଶଳା ପୁରା ଆର ବର୍ଷ ମଦ ପିଇକି ଗଣ୍ଡଗୋଳ କରିଦେଲା।
ହଇରେ ଶଳା, ତୁ ବା ମେଲୋଡି ବେଳେ ଝିଅଙ୍କ କାନି ଟାଣିଲୁ ବୋଲି ସେଇଠି ଗଣ୍ଡଗୋଳ ହେଲା।
ହେ ଚୁପ୍ ଶଳା। ଏ ଶଳା ଦେଖିବୁ ମାନେ ବୋତଲ ଭାଙ୍ଗି ପେଟରେ ପୁରେଇ।
ଏ ତୁ କାହିଁ ସେମିତି ହଉଛୁ?
ଚୁପ୍ ଶଳା।
ହେଇ, ସିଏ ତୋତେ ଶଳା କହିଲା, ତୁ କ'ଣ କିଛି କହୁନୁ?
ମତେ ଶଳା ମୋର ସେଥିରେ କ'ଣ ଅଛି? ମୋର ତ ଭଉଣୀ ନାହିଁ ନା। ମତେ ସେ ଯଦି ଅଲଗା କିଛି ଅଭଦ୍ର ଭାଷା କହିଥାନ୍ତା, ସେଥିରେ ମୋର ପ୍ରୋବ୍ଲେମ୍ ଥିଲା। କ'ଣ ପାଇଁ ସେ ସେମିତି କଥାବାର୍ତ୍ତା କଲା?
ତୁ କାହିଁ ତାକୁ ଶୋଧିଲୁ? ସିଏ ମତେ ମାଇଲେ ବେ।
ହେ ମୁଁ କ'ଣ କଲି? ଏଇ ଶଳା ମତେ କହିଲା କ'ଣ?
ଶ୍ୱଶୁର ପୁଅ ମନେ ମନେ ମାମତି କେନ୍। ଆଜ୍ଞା, ଏମିତି ସବୁ ଘଟଣା ଘଟିଲା।
ନାଇଁ, ମୋ ଗ୍ରାମ ପଞ୍ଚାୟତରେ ଏ ଅବହେଳିତ ଝିଅ ଏମିତି କାନ୍ଦିବ, ମୁଁ ୟାକୁ କେବେ ସହ୍ୟ କରିପାରିବିନି। ରହ ମା ରହ, ତାର କିଛି ଗୋଟେ ମୁଁ ହିସାବ କରିବି। ଶଳେ ଢିଙ୍କିକି କାଠ ଭାବିଛ? ଏ ଶଳାଙ୍କୁ ସମସ୍ତଙ୍କୁ ଆଜି ପୋଲିସ ଦେବି। ଶୁଣ, ପୋଲିସକୁ ଫୋନ କର। ହଁ, କାହାକୁ ଛଡ଼ା ନାହିଁ। ତାଙ୍କ ଗ୍ରୁପରେ ଯେତେ ଜଣ ଥିବେ ତାଙ୍କୁ ନେଇ ଥାନାରେ ପୁରା।
ପଞ୍ଚା ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଆମେ ତିନି ଜଣ ଏସବୁ କାମ କରୁଛୁ?
କଣ ଆଉ କିଏ କରୁଛି?
ବେଶୀ ଉତ୍ପାତ ହଉଥିଲା, ଡିଆଁ କୁଦା କରୁଥିଲା ଆପଣଙ୍କ ପୁଅ ଗୁଣ୍ଡ।
ରଖ ରଖ, କାଟେ, କଟିଗଲା। ଓହୋ, ଲଗେଇଥିଲୁ ରେ।
ଏ ପାଣିଆ ଝାଡ଼ା ଭଳିଆ ଗୋଟେ ମିସ୍ କଲ୍ ପଳେଇଥିଲା।
ଶୁଣ, ଫୋନ୍ କଲେ କହିବୁ ବାଇଗଣ ତୋଳି ପାଇଁ ଫୋନ୍ କରିଥିଲି, ରଙ୍ଗ ନମ୍ବର କହି କାଟିଦେବୁ, ବୁଝିପାରିଲୁ? ବସ ବସ ବସ।
ଆଜ୍ଞା,
ଶୁଣ, ମୁଁ ସମସ୍ତଙ୍କ ମତ ଗତ ଦିଗତ ବୁଝିଲି। ଏହି ନିଷ୍ପତ୍ତି ନେଲି ଯେ ଯେହେତୁ ଛୋଟ ପିଲା ଭୁଲ କରିଦେଇଛନ୍ତି, ଆମେ ବଡ଼ ପିଲା ମାନେ ବଡ଼ ଲୋକ କ୍ଷମା କରିଦେବା ଉଚିତ, ଆଉ ତାଙ୍କୁ ଆଉ ଥରେ ଚାନ୍ସ ଦିଆଯାଉ।
ତା ମାନେ ଆମେ କ'ଣ ଆଉ ଥରେ ଖୁମ୍ପିବୁ?
ଓ।